ବୃତ୍ତିରେ ମିଛ କହିବୁ।
ବୃତ୍ତି।
ବାଇଗଣ କିଣିଲୁ 10 ଟଙ୍କାକୁ, ହାଟରେ 20 ଟଙ୍କା, ଦଣ୍ଡି ଛୁଇଁକି ଗରାଖ ଆଗେ ନିୟମ କରିବୁ।
100 ଥର ଜଗନ୍ନାଥ
30 ଟଙ୍କା ମୂଳ କିଣା। ଏଠି ତୋର ବାପ ହବନି।
ନାଇଁ, ସତ କଥା ଆଜ୍ଞା, ଜଗନ୍ନାଥ ରାଣ 100 ଥର ଖାଉଛନ୍ତି ଆଉ ଦଣ୍ଡି ଧରିକି ଛୁଇଁକି।
ବୃତ୍ତି ମୁଁ ମୋ ବୃତ୍ତି।
ଆପଣଙ୍କର ଆପଣ ସବୁ କର୍ମ କରିବା, ହୋମ କରିବା, ଇଏ ଘର କରିବା, ଧର୍ମ କରିବା, ସବୁ ଘର ପ୍ରତିଷ୍ଠା କରିବା, ଯେତେ ସବୁ କାମ ଚିହ୍ନା ଥମାଠୁ ଆରମ୍ଭ କରିଥାଉ।
ମୋର
ବ୍ରାହ୍ମଣ ପରା ବେଶୀ ମିଛ।
ଚାରିଟା ଗାମୁଛା ଲେଖିବା, ଗୋଟେ 5 ନଡ଼ିଆ, 10ଟା ନଡ଼ିଆ ଲେଖିବା। ହଁ, ସବୁ ମୋଟା ବାଡ଼ି ଥିବ। ଆଉ
ଆମେ କଣ ସବୁ କରୁଛୁ ତମର?
କଣ କର୍ମ ସବୁ କରୁଛ, କଣ ନ କରୁଛ ତମେ? ହାଣ୍ଡି ହାଣ୍ଡି ବାଡ଼ିଆଠୁ ଆରମ୍ଭ କରି କୋଉ କାମ ତମେ ନ କରୁଛ?
ବ୍ରାହ୍ମଣ ବେଶୀ ମିଛ କହିବେ।
ଆମେ କୋଉଠୁ ହାଣ୍ଡିଟା ବାଡେଇଛୁ?
ନାଇଁ, ସବୁ କାମ ତମ, ଖାଲି ହାଣ୍ଡି ବାଡ଼ିଆ କଥା କହୁଛୁ। ତମ ଅନନ୍ତ ବ୍ରତଠୁ ଆରମ୍ଭ କରି ସୁଦର୍ଶନ।
ଆରେ ଆମେ ସିନା କଳାକାର ହିସାବରେ 2-3 ଘଣ୍ଟା ପାଇଁ ଠିଆ ହେଇଛେ। ମୁଁ ହଉଛି ଜାତିରେ ଆଜ୍ଞା ବ୍ରାହ୍ମଣ। ବ୍ରାହ୍ମଣ ମିଛ ନ କହିଲେ ବ୍ରାହ୍ମଣ ହେଇପାରିବୁ?
ହଁ, ସେଇଥିପାଇଁ ତମକୁ ଏତିକି ଲୋକ ଡାକୁଛନ୍ତି, ସବୁ ମିଛ କହୁଛ ବୋଲି।
ଆରେ ତମ ଜଜମାନଙ୍କର ତିନୋଟି କଥାରେ ଆମେ ଗୋସେଇଆ ପନ୍ଥା ଚଳୁଛୁ।
କଣ ସେ ତିନିଟା କଥା ଟିକେ କହିବ ଟିକେ, ଆମେ ଜାଣିବୁ।
ଗୋଟିଏ ହଉଛି ଚଳା, ଦ୍ୱିତୀୟଟି ହଉଛି ପଳା, ତୃତୀୟଟି ହଉଛି ଶଳା।
ଚଳା। ହାର୍ଡ ହେଲା କଥାଟା, ହାର୍ଡ ହେଲା।
ଚଳା, ପଳା, ଶଳା।
ଆ ଚଳା ନା ଚଳା?
ବୁଝିପାରିଲୁ ନାହିଁ?
ନାଇଁ, ବୁଝିହେଲାନି।
ୟା ନା ତୋ ନା କଣ?
ମନ ଦାସରଥି ପରା।
ଆରେ ମୂର୍ଖ, ତୁ ପୁରା ବୁଢା ହେଲୁଣି।
ହଁ, କହୁନା।
କଣ ହବ ତୋତେ କହିଲେ?
ଆ କହୁନ ଦାସ।
ପୁରା ଘରେ।
ସାଙ୍ଗିଆ ମିଶେଇ।
ସାଙ୍ଗିଆ ମିଶେଇ କହିବି?
ଆଉ
ଆଉ ମତେ ଡାକୁଛନ୍ତି ଦାସ ଦାସ ବୋଲି ମାରୁଛ।
ପଟ୍ଟନାୟକ କହିବ ନା?
କଥା କହ।
ମୁଁ ଆଜ୍ଞା ବ୍ରାହ୍ମଣ। ମୋ ପିତୃ ପିତାମହ ପ୍ରପିତାମହ, ବାପା ତାଙ୍କ ବାପା ତାଙ୍କ ବାପା ଅତିବହ ପିତାମହ, କୋଉ କାଳରୁ ଆମର କୌଳିକ ବୃତ୍ତି, ଆମେ ପୁରୋହିତ କାର୍ଯ୍ୟ କରୁ।
ଆଜ୍ଞା ଆଜ୍ଞା।
ଇୟା ଗାଁଟି ହଉଛି ମୋ ଗାଁ ପାଖରେ ଗୋଟିଏ ବିଲ ଡେଇଁଗଲେ ହାଫ କିଲୋମିଟର ହବ ନ ହବ ସାମନ୍ତରାପୁର, ଆପଣ ଦେଖିଥିବେ। ସେ ଗାଁଟିର କୌଳିକ ବୃତ୍ତି ଆମର। ମୁଁ ଆଜ୍ଞା ବେଳେ ବେଳେ ଶ୍ରାଦ୍ଧ ଦିନକୁ ଯାଏ ହେରି ଆଉ ସେ ନଥାନ୍ତି, ମତେ ସେ ଡାକନ୍ତି ଦିନ 2ଟା ଭିତରେ, ଭାଇନା ଟିକେ ହାତ ଚଳେଇ ଦବ ମତେ, ଯାହା ଅଛି ମୁଁ ଚଳେଇ ଦିଏ।
ହଁ, ସବୁ ତ ତମରି।
କିଛି ଦିନ ଆଜ୍ଞା ଗଲା, ୟାର ଗୋଟା ଭଉଣୀ ଥିଲା 45 ବର୍ଷ।
45?
ହଁ, ଏଇ ଦାସିଆର ଗୋଟା ଭଉଣୀ ଥିଲା।
ବେଦାନ୍ତି, ବେଦାନ୍ତି।
45 ବର୍ଷ।
ବେଦାନ୍ତି।
ଗୋଟା ବାହାର କିଏ ଭାଙ୍ଗିଗଲା, ସେ ଝିଅଟାକୁ ଆଉ ପଳେଇଲା, ଇୟାଙ୍କ ଘରେ ଆସି ଭାବୁଡ଼ିଗଲା। ଇୟା ବାପ ନାଁ ହଉଛି ଭୀମ ପଶ୍ଚିମ କବାଟ। ଇଏ ସିନା ଲେଖୁଛି ଦାଶରଥି ପଟ୍ଟନାୟକ, ଇୟା ବା ନାଁ ହଉଛି ଭୀମ ପଶ୍ଚିମ କବାଟ।
ସାଙ୍ଗିଆ, ସାଙ୍ଗିଆ।
ଆ ପଟାକୁ ରଖିଛି, ସବୁ କାଟି ଦେଇଛି।
ଇୟା ବାପା ମୋ ପାଖକୁ ଆସିଲା, କହିଲା, ଭାଇନା। ମୁଁ କହିଲି କଣ? ନା ଏମିତି ଝିଅ ତୋର ବାହାଘର ମିଳୁନଥିଲା ଏମିତି। ମୁଁ କହିଲି 45 ତ ହେଲାଣି, ଆଉ ଇଏ ଚଳିବନି ମାର୍କେଟରେ।
ନାଇଁ।
ତାକୁ ଛାଡ଼ିଦେ, ଦେଲା ନାରୀ ହେଲା ପାର।
ବେଶ।
ନା ହଉ ଭାଇନା, ଗୋଟେ ଲିଷ୍ଟ ଦେଇଦିଅ। ଆଜ୍ଞା, ମୁଁ ଯେତେବେଳେ ଲିଷ୍ଟଟାକୁ ଦେଲି, ମୁଁ କହିଲି ୟା ପୁଅ ମୋ ସାଙ୍ଗରେ ଯାଉଛି, ଏଇଟା ମହାଗଣ୍ଠିଆ।
ଏ ହେ।
କିଛି ଦବନି।
ନାଇଁ, ମୁଁ ଜାଣିଛି 20 ଟଙ୍କା ଲେଖା ଯେତେବେଳେ ତାଙ୍କ ଗାଁରେ ଲୋକ ଦେବେ, ଇଏ ଭୀମା 5ରୁ କୋଉଦିନ ମତେ 6 ଟଙ୍କା ଦେଇନି।
ଦଟି ପଢିନି ମା।
ମୁଁ କହିଲି ଇଏ ତ ପଇସା ପତ୍ର ଦବନି, ଉପକରଣ ଉପରେ ଗୋସେଇ ଯାହା ଦି ଖଣ୍ଡ ନେଇଯିବ। ଲେଖିଦେଲି 1 ନମ୍ବର 4 ହାତି ଗାମୁଛା, ଖୋର୍ଦ୍ଧା ଗାମୁଛା ଆଣିବୁ, 10ଟା ନଡ଼ିଆ ଆଣିବୁ, ଯୋଉଠି ଯାହା ଆବଶ୍ୟକ ସବୁ ଲେଖିଦେଲି।
ବଢେଇକି ଲେଖିଦେଲେ ଆଉ।
ବିବାହର ଦିନ ହେଲା, ମୁଁ ଯାଇକି ପହଞ୍ଚିଲି, ଭୀମ ସେଇ ଡାଲାଟି ଆଣିକି ଚଣ୍ଡାଳ ମୋରି ଆଗରେ ଥୋଇଦେଲା। ଡାଲାର ଉପରେ ଚାରି ଖଣ୍ଡି ଗାମୁଛା ରଖିଛି।
ଯାହା
ମୋ ଲକ୍ଷ୍ୟଟା ପଡିଗଲା। କିରେ, ମୁଁ ତ ଲେଖିଥିଲି 1 ନମ୍ବର ଗାମୁଛା ଚାରି ଖଣ୍ଡ। ତାକୁ ଖୋଲିଦେଲି, ହାତିକିଆ ପଣିକିଆ ପରିଆ କରିବା, କିନ୍ତୁ ଚାରି ଖଣ୍ଡ। ମୁଁ କହିଲି ଆରେ ଭୀମ।
ଆଜ୍ଞା।
ଆରେ ତତେ ପୁରା ମୁଁ ଲେଖିଥିଲି 1 ନମ୍ବର ଗାମୁଛା ଚାରି ଖଣ୍ଡ ଆଣିବୁ।
ହଁ, ଆଣିଛି, ପରିମାଣ କମ କରିନି।
ହାତ ଯୋଡ଼ିଦେଲା, କହିଲା ଆଜ୍ଞା, ତମକୁ କଣ ମୁଁ ଦେଇକି ସନ୍ତୁଷ୍ଟ କରିପାରିବି? ମୁଁ କହିଲି, ନାଇଁ।
ଏଥିରେ ଚଳା।
ଏଇଥିରେ ଟିକେ ଚଳେଇ ଦିଅ, ପରିମାଣ କମ ଅଛି। ମୁଁ କହିଲି ନାଇଁ ନାଇଁ, ପରିମାଣ ଠିକ ଅଛି, କିନ୍ତୁ ଭୀମ କ୍ୱାଲିଟିଟା ଟିକେ କମିଗଲା। ଚଳେଇ ଦେଲି ଆଜ୍ଞା, ଆଉ ଫେରିକି ଆସିବି?
ନାଇଁ।
ବାହାର ସରିଗଲାଟି। ମୁଁ ବିଚାର କଲି, ଏଇଟା ତ ଗାମୁଛା ଆଣି ଏମିତି ଶୋଇଲାଣି, ପଇସା ପତ୍ର କିଛି ଦବନି, ଯାହା କେମିତି ବ୍ୟବହାର ବାଣିଜ୍ୟ ଆଦାୟ କରିଥବ, କିଛି ପଇସାଟି ନେଇଯିବିଟି। ମୁଁ ବିଚାର କଲି, ଭୀମ।
ତ ଗାମୁଛା ଆଡୁ ଏମିତି ଗଲାଣି, ଦକ୍ଷିଣା ପତ୍ର ଏ ଦବନି, ମୁଁ ତା କଥା ଜାଣିଛି। ବାହାର ଯେମିତି ସଇଲା, ମୁଁ କହିଲି ଭୀମ ଆଜ୍ଞା, ମୁଁ କହିଲି ଆରେ କଣ ପଇସା ପତ୍ର ଦେଇଦେ, ମୁଁ ତ ଚତୁର୍ଥୀ କାହିଁ ମୁଁ ଆସିବି, ସେ ତ ପୁଅ ପକ୍ଷ। ସାଙ୍ଗେ ସାଙ୍ଗେ ହାତ ଯୋଡ଼ିଦେଲା, କହିଲା ଆଜ୍ଞା ପଇସା କଣ କୁଆ ପଳଉଛି? ମୁଁ କହିଲି ନାଇଁ ନା, ଦାସ ବୋଉ ବର୍ତ୍ତମାନ ବ୍ୟତିବ୍ୟସ୍ତା, ଆପଣ ତ ଏଠି ଚଳେଇଲେ ନହେଲେ ବାହାର ଗୃହ ଚଳେଇଲି ନା, ବର୍ତ୍ତମାନ ପଳାନ୍ତୁ, ଆଉ କେବେ ଆସିବେ ପଇସା ନେବେ। ମୁଁ କହିଲି ଆରେ ଚଳେଇଦେଲି, ପଳା କହିଲା, ପଳେଇ ଆସିଲି ଆଜ୍ଞା। 8 ଦିନ ବିତି ଗଲାଟି, ତାଙ୍କ ଗାଁରେ ଟିକେ ଗଲିଟି। 7-8 ଦିନ ଗଲା, ସାମନ୍ତରାପୁର ଗୋଟା ବାହାଘର କହିଲା। ମୁଁ କହିଲି କିରେ ଭୀମା ଘର ଟିକେ ମୁହଁଟା ମାରିକି ଯିବି।
ବାକି ପଇସା ଅଛି।
ଆଜ୍ଞା ମୁଁ ଗଲାବେଳକୁ ତା ଘରଟା ଏମିତି ଗୋଟେ କ୍ରସ ରାସ୍ତାରେ ବଙ୍କାଳିଆ। ମୁଁ ସେଇ ମୋଡ଼ାଟିକି ପହଞ୍ଚିଛି, ସିଏ ଚଣ୍ଡାଳ ପୁରା କୋଡ଼ିଟାକୁ କାନ୍ଧରେ ପକେଇକି ଲୁଦୁବୁଦୁ ହେଇକି ପାଣି ଗୁଡାକ ଗାମୁଛାରୁ ବୋହୁଛି। ସିଏ ମତେ ସେ ମୋଡ଼ାଣିରେ ଦେଖି ଦେଖି ସିଏ ଆଜ୍ଞା ଘରକୁ ପଳେଇଲା। ଏଇଆ ବାପା ଭୀମା। ମୁଁ ତା ପଛେ ପଛେ ଗଲି, ତା ଦାଣ୍ଡ ଘରେ ପହଞ୍ଚିଛି, ୟା ବୋଉ ଯାହା ଭାତ ଫାତ ଥିଲା ତାକୁ ଆଣିକି ଥୋଇଛି, ତାକୁ ଡାକୁଛି ଆସ ଆସ ଖାଇବ। ମୁଁ ଦାଣ୍ଡ ଘରେ ପହଞ୍ଚି, ସେ କହୁଛି ଆଲ ମୁଁ ଖାଇବି। ସେଇଠି ପରା ସେ ଶଳା ଗୋସେଇ ଆଇଲାଣି।
ପଇସା ଦବ।
ଅରେ ଦାସିଆ, ଆରେ ଆମେ ସେଇ ଗୋସେଇ, ଆମକୁ ଦେଇକି ତମେ ସନ୍ତୁଷ୍ଟ କରିପାରିବ ନାହିଁ? ନାଇଁ।
ବହୁତ ଲୋଭ।
ହଜାର ହଜାର ଯିବ, ଆଲକୋହଲରେ ଯିବ, ବାଜାରେ ଯିବ, ବାଣରେ ଯିବ, ଗୋସେଇକି ଦବନି? ଆରେ ଆମ ବୃତ୍ତିରେ ଆମେ ଯଦି କିଛି ମିଛ କହିଲୁ, ସେଠି ବୃତ୍ତି ଅର୍ଥେ ଏଠି ମିଛ କହିଲେ ଚଳିବ।
ଚଳିବ।
ଆଉ କୋଉଠି କହିବୁ?
କୋଉଠି?
ନା ପ୍ରାଣର ସଙ୍କଟେ। ଯଦି ତୁ ସିନା ପଢିଛୁ ସତ କହିବା
କିଆ ଡରିବି, ସତ କହି ପଛେ ମଲେ ମରିବି, ସତ କହି ପଛେ ମଲେ ମରିବି, ସତ କହି ପଛେ ମଲେ ମରିବି।
ସେଇଠି ଭୁଲ, ଏଇଠି ଭୁଲ। ଜଗନ୍ନାଥ ଦାସ କହିଲେ ବୃତ୍ତି ଅର୍ଥେ ପ୍ରାଣର ସଙ୍କଟେ ଗୋରୁ ବ୍ରାହ୍ମଣ କର କଷ୍ଟି। ବୋଲା ମିଥ୍ୟା କହିଲେ ଯେବେ ତରେ ଏ କଥା କିଏ ବାନ କରେ? ଯଦି ଜାଣିବୁ ଏଇ କଥାଟା କହିଦେଲେ ମତେ ବିଚାରକ ଫାଶୀ ଦେଇଦବ, ସେଥିରେ ଧନ ଯାଇ ମିଛ କହିଦେବୁ। ମିଛ କହିଲେ ରେ ଧନ ଜୀବନେ ବଞ୍ଚିବୁ। ଯୋଉଠି ଜାଣିବୁ ସତ କହିଲେ ପ୍ରାଣ ଯିବ, ସେଠି ମିଛ କହିବୁ। ତୁ ଯୋଉ ପଢିନୁ ସତ କହିବାକୁ କିଆ ଡରିବି, ସେଇଟା ଭୁଲ। ଏ କଥା ମୁଁ କହୁଛି। ମିଛ କହିବା ପାଇଁ କି ପ୍ରବର୍ତ୍ତାଇ ଛନ୍ତି ଯୋଗେଶ୍ୱର। ଆରେ ମୁଁ କହୁଛି ଅଖଣ୍ଡ ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ଜଣେ ସୁଯୋଗ୍ୟ ଦାୟାଦ।
କିଏ?
ମୁଁ କହିଛି?
ଆଉ?
ଦାସିଆ ବାହାତି ତୁ କହିଛୁ?
ଆଉ କିଏ ସେ କହିଛି?
ଗଙ୍ଗା କହିଛି?
ଆଉ?
ଭଗବାନ କହୁଛନ୍ତି, ଭଗବାନ କହୁଛନ୍ତି ତମେ ମିଛ କହ। ସେଦିନ ମନେ ପକା, ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରବର୍ତ୍ତାଇଲେ ଭଗବାନ କୃଷ୍ଣ। କହିଲେ ଯୁଧିଷ୍ଠିର ଗୋଟେ କଥା ନା କଣ? ନା ତମେ ଆଚାର୍ଯ୍ୟ ଦ୍ରୋଣଙ୍କୁ କହ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
ହତ।
ହେଇପାରିବନି। ମୁଁ
ଆଜ୍ଞା ଏଟା ସତ ଥିଲା କି?
ନାଇଁ।
ଯୁଧିଷ୍ଠିର ଯେତେବେଳେ ଶୁଣିଲେ ଏ କଥା ମୁଁ କେମିତି ଗୁରୁ ଦ୍ରୋଣଙ୍କ ଆଗରେ କହିବି, ହାତକୁ ଯୋଡ଼ିଦେଲେ, କହିଲେ ଭଗବାନ ଗୁରୁ ସର୍ବାଦୌ ନମସ୍ୟ।
କହିବି,
ଛାତ୍ର ଜୀବନର ଐକାନ୍ତିକ ଗୁରୁ ଭକ୍ତିର ପରାକାଷ୍ଠାରେ ପ୍ରତିପାଦିତ ହୁଏ ଉଜ୍ଜ୍ୱଳମୟ ଭବିଷ୍ୟତ। ମୁଁ ମୋ ଗୁରୁଙ୍କୁ କେମିତି କଥା କହିବି? କହିଲା ସଂସାର ଦାବା ନଳଲୀଢ଼ ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନ ତ୍ୱଂ ତ୍ରାଣାୟ। ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ
ମିଛ କହିପାରିବିନି।
ସତ୍ୟସନ୍ଧ।
କୃଷ୍ଣ କହିଲେ, କାହିଁକି ପାରିବ ନାହିଁ?
କାହିଁ ପାରିବନି?
ନାଇଁ।
ନା, ମୁଁ ସତ୍ୟ ସନ୍ଧ, ମୁଁ ମିଛ କହିନି।
ନାଇଁ।
କୃଷ୍ଣ କହିଲେ, ହଇଓ ଯୁଧିଷ୍ଠିର, ତମଠୁ ମିଛୁଆ ବିଶ୍ୱ ବ୍ରହ୍ମାଣ୍ଡରେ ଯୁଧିଷ୍ଠିର କେହି ନାହିଁ ହୋ।
ସଖା, ନାହିଁ।
ତମରି ପରି ପୁରା ମହାଭାରତ ଯୁଦ୍ଧ ଗଲା ହୋଇ ହୋ। କୃଷ୍ଣ କହିଲେ, ଯୁଧିଷ୍ଠିର, ତମେ ମିଛ କହିଲ ନା ନାଇଁ?
ନା।
କୃଷ୍ଣ କହିଲେ, ତମରି ମିଛ ପାଇଁ ମହାଭାରତ, କିନ୍ତୁ ତମ ମିଛଟାକୁ ମା ପରାରେ ମୁଣ୍ଡେ ବହି ଦେଲା ହୋ। ଆଶ୍ଚର୍ଯ୍ୟ ହେଲେ ଯୁଧିଷ୍ଠିର। ଯୁଧିଷ୍ଠିର କହିଲେ, ପ୍ରଭୁ, ମୁଁ ମିଛ କହିଛି? ନା ହଁ। ନା କାହାକୁ? ନା ତମ ମାକୁ।
ହଁ, କୋଉଠି?
ନା ମୋ ମା କୁନ୍ତିକି ମୁଁ ମିଛ କହିଛି?
ହଁ।
କୃଷ୍ଣ କହିଲେ, ହଁ।
କହିଛ।
ନା ପ୍ରଭୁ, କେତେବେଳେ? ନା ମନେ ପକଉନ, ଦ୍ରୁପଦ ସଭାକୁ ଯେତେବେଳେ ପାଣ୍ଡବ ମାନେ ତୁମେ ଗଲ ବ୍ରାହ୍ମଣ ବେଶରେ ଲାଖ ବିନ୍ଧିବାକୁ ଯାଇଛନ୍ତି ନା ନାଇଁ?
ହଁ।
ଆଜ୍ଞା।
ରାଜା ଦ୍ରୁପଦ ସେଠି ଗୋଟା ପଣ କରିଛି।
କଣ କରିଛି?
ଗୋଟା ସ୍ୱୟଂବର।
ସ୍ୱୟଂ କରିଛି ନା।
ସ୍ୱୟଂବର ହେଇଥିଲା ତ୍ରେତୟାରେ ସୀତାଙ୍କର ପଣ ଥିଲା, ଯିଏ ଶିବ ଧନୁକୁ ଭାଙ୍ଗିବ ସୀତାଙ୍କୁ ପ୍ରାପ୍ତି ହବ।
ସୀତାଙ୍କୁ ବିବାହ ହବ।
ସେମିତି ଗୋଟା ସ୍ୱୟଂବର ସେଦିନ କରିଛି ରାଜା ଦ୍ରୁପଦ ପାଞ୍ଚାଳ କଟକରେ।
ଏ
କହିଲା, ସାତ ତାଳ ଯେ ଅଛି ରୋହି ମତ୍ସ୍ୟ ଉଦୟନାଥ ରଥ ଶର୍ମା ଗାୟକ କେଶରୀ।
ଦିଦି।
କହିଲା, ସାତ ତାଳ ତଳେ ଅଛି ରୋହି ମତ୍ସ୍ୟ, ରାଧା ଚକ୍ର ଭ୍ରମେ ତଳେ। ଆରେ ସାତ ତାଳ ଉଚ୍ଚେ ଅଛି ରୋହି ମତ୍ସ୍ୟ, ରାଧା ଚକ୍ର ଭ୍ରମେ ତଳେ। ଇଏ ପଟା ପରେ ଉଠି ଉପରକୁ ମୁଣ୍ଡି, ଇଏ ଦୃଷ୍ଟି ଦେଇଥିବ ତଳେ ହେ ଦେହୁ, ହେ ଦେହୁ, ବାମ ଚକ୍ଷୁ ଫୁଟିବ ମତ୍ସ୍ୟର ହେ ଦେହୁ।
ତାର ଚକ୍ଷୁ ଫୁଟିବ ସକଳ ହେ
କହିଲା, ସାତ ତାଳ ଉଚ୍ଚେ ଅଛି ରୋହି ମତ୍ସ୍ୟ।
ରାଧା।
ତାଳଟା ଆଜ୍ଞା 7 ହାତ, 7 ଇଣ୍ଟୁ 7 49 ହାତ।
ହଁ। 49 ହାତ।
ଗୋଟାଏ ସ୍ତମ୍ଭ, ପୁରା ଖୁଣ୍ଟି ପୋତିଛି ରାଜା ବିରାଟ, ଏ ଯୋଉ ରାଜା ଦ୍ରୁପଦ।
ହଁ। ଦ୍ରୁପଦ, ଦ୍ରୁପଦ।
ସେ ଖୁଣ୍ଟିଟାର ଉଚ୍ଚତା ହଉଛି 49 ହାତ।
49।
ସେ ଖୁଣ୍ଟି ତଳେ ଗୋଟା କୂଅ ଖୋଳିଛି।
ହଁ।
କୂଅରେ ପାଣି ଅଛି।
ଅଛି।
ଦାସ, ପିଲାବେଳେ କୂଅକୁ କେତେବେଳେ ଚାହିଁଛୁ?
ହଁ, ଦେଖିଛି ନା।
କଣ ଦେଖାଯାଏ?
ସେ ଛିଡା ହେଇଥିବ, ସେଇ ଦେଖାଯିବ ପ୍ରତିମୂର୍ତ୍ତି ତାର।
ତାରି ଗୋଟିଏ ପ୍ରତିବିମ୍ବ ପ୍ରତିବିମ୍ବିତ ହବ, ପ୍ରତିରୂପଟିଏ।
ଆଜ୍ଞା ଆଜ୍ଞା।
ସେଇ ଖୁଣ୍ଟର ଅଗ୍ରଭାଗରେ ଯୋଉ 49 ହାତରେ ଯୋଉ ସ୍ତମ୍ଭଟା ଅଛି, ତା ଅଗ୍ରଭାଗରେ ଦ୍ରୁପଦ ରାଜା ଗୋଟେ ରୋହି ମାଛଟାକୁ ଓହଳି ଦେଇଛି।
ଅଛି। ହଁ।
ତଳେ ଯେତେବେଳେ କୂଅଟା ଅଛି, ରୋହି ମାଛର ଛାଇଟା ପଡୁଛି କୂଅରେ ପାଣି ତଳେ।
ହଁ। ଆଜ୍ଞା, ପ୍ରତିବିମ୍ବଟା ପଡୁଛି।
ସେ କହୁଛି, ପଟା ପରେ ଉଠି, କୂଅରେ ଗୋଟେ ପଟା ପକେଇଛି, ସେ ମଝିରେ ଠିଆ ହବ, ଉପରକୁ ମୁଷ୍ଟି, ହାତକୁ ଧନୁକୁ ଧରିଥିବ, ଉପରକୁ ଟେକିଥିବ,
ହଁ। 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 ହଁ।
ଏ
ଜଳେ ଦେଇ ଦୃଷ୍ଟି, ତଳକୁ ଚାହିଁଥିବ, ଜଳକୁ ଦେଖିକି ମାଛର ବାଁ ଆଖିଟାକୁ ଯିଏ ଫୁଟେଇ ଦବ,
ହଁ, ଜଳକୁ ଦୃଷ୍ଟି ହଁ।
ଏ
ସିଏ ଦ୍ରୌପଦୀକି ବିବାହ କରିବ। ରାଜା ଦ୍ରୁପଦ ଯେତେବେଳେ ଏ କଥାଟାକୁ ଘୋଷଣା କରିଦେଲେ, କହିଲା, ବ୍ରାହ୍ମଣ ବେଶରେ ପାଣ୍ଡବେ ଆସି ହେଲେ ହାଜର। ତାଙ୍କୁ କୃଷ୍ଣ ଯେ ଚିନ୍ତା କଲେ ହୋ। ସେଦିନ ଯାଇଛନ୍ତି ଆପଣ ମାନଙ୍କର ଭଗବାନ କୃଷ୍ଣ ଏବଂ ବଳରାମ, ଯାଦବ ସେନା ସମସ୍ତଙ୍କୁ ନେଇ ଯାଇଛନ୍ତି ଭଗବାନ କୃଷ୍ଣ।
ବେଶ। ହଁ। ହଁ।
କୃଷ୍ଣ ଦେଖିଦେଲେ ମୋ ସଖା ମାନେ ଆସି ପହଞ୍ଚି ଗଲେଣି। ଅରେ ଦାସିଆ, କୃଷ୍ଣ ଯେତେବେଳେ ଦେଖିଦେଲେ ମୋ ସଖା ମାନେ ପହଞ୍ଚି ଗଲେଣି ବ୍ରାହ୍ମଣ ରୂପରେ, କୃଷ୍ଣ ସିନା ଚିହ୍ନିଦେଲେ, ପାଖରେ ନନା ବଡ ଭାଇ ବଳରାମ ଅଛନ୍ତି।
ଆଜ୍ଞା। ହଁ। ଅଛନ୍ତି।
କୃଷ୍ଣ ବିଚାର କଲେ, ମୁଁ ସିନା ପାଣ୍ଡବ ମାନଙ୍କୁ ଚିହ୍ନି ପାଇଲିନି, ଚିହ୍ନିଦେଲି, ନନା ଚିହ୍ନିଲେ ନା ନାଇଁ?
ହଁ। ହଁ। ନାଇଁ।
କୃଷ୍ଣ କହିଲେ, ଭାଇ ମୋର ଜାଣିଲେ ନା ନାଇଁ ପାଣ୍ଡବ ମାନେ ଆସିଲେଣି?
ହଁ।
ମୁଁ କେମିତି ଜାଣିବି?
ଜାଣିବି।
ବଙ୍କେଇ ଟଙ୍କେଇ ପଚାରିଲେ।
ଭାଇ।
କୃଷ୍ଣ ପଚାରିଲେ, କହିଲେ ନନା, ବଳରାମକୁ କହିଲେ, ନନା, ଦ୍ରୁପଦ କଣ ସତ୍ୟ କଲା ଶୁଣିଚଟି?
କଣ କିରେ? ହଁ, କହୁନୁ।
ଏଠି ତ ସବୁ ଏତେ ରାଜା ମାନେ ବସିଛନ୍ତି, କିଏ କହିଲ ତାହେଲେ ଶିବଧନୁକୁ ଭାଙ୍ଗି ଯୋଉ ଏ ଲାଖଟାକୁ ବିନ୍ଧିବ କିଏ? ଏଠିକୁ ବଳରାମ କହିଲେ, ସ୍ୱର୍ଗେ ସଚିପତି, ପାତାଳେ ବାସୁକି।
ବାବା।
ତିନି ଜଣ ବିନ୍ଧିବେ। କିଏ ନା ସ୍ୱର୍ଗେ ସଚିପତି, ଇନ୍ଦ୍ର ପିନ୍ଧିବାକୁ ଶକ୍ତି ଥିଲେ ମଧ୍ୟ ସିଏ ପ୍ରଚେଷ୍ଟା କରିବେନି।
ସେ ମର୍ତ୍ତ୍ୟ କାହିଁ, ସେ ମର୍ତ୍ତ୍ୟର ଦେବୀ କି କାହିଁ ସେ ନେବେ ସ୍ୱର୍ଗ ଦେବତା?
ନା।
ନା, ହେଇପାରିବନି।
ପାତାଳେ ବାସୁକି, ବାସୁକି ପିନ୍ଧି ପାରିବ। ସେ ନାଗ ଲୋକର ରାଜା, ସିଏ କାହିଁ ଏ ଝିଅଟାକୁ ନବ?
ହେଇଯିବ ସେ।
ଆଉ ଜଣେ ପିନ୍ଧିଥାନ୍ତା।
କିଏ ସେ?
ସେ କିଏ ଜାଣି ତ? ପିନ୍ଧିଲେ ପିନ୍ଧିଣ ଥାନ୍ତା ମୋର ପ୍ରିୟ ଅର୍ଜୁନ। ଚତୁଘରେ ମାନ ଗୋବିନ୍ଦ ତାକୁ କଲା। ଆଉ ଜଣେ ପିନ୍ଧିଥାନ୍ତା କୃଷ୍ଣ, ସିଏ ଜଣକ ହଉଛି ଅର୍ଜୁନ। ହେଲେ ସେ ଚଉଘରେ ମରିଯାଇଛି।
ଚଉଘରେ ସେ ରହିଛି।
ମରିଯାଇଛି ସବୁଦିନ ପାଇଁ ରେ।
କୃଷ୍ଣ କହିଲେ, ଅର୍ଜୁନ ତ ମରିଗଲା, ବାସୁକି ତ ପିନ୍ଧିବ ନେଇ, ଇନ୍ଦ୍ର ତ ପିନ୍ଧିବେନି, ତାହେଲେ ଆମେ ଏଠୁ ତାହେଲେ ଫେରିକି ପଳେଇବା।
ପଳେଇବା, ଆଉ କିଏ ପିନ୍ଧିବ?
ବଳରାମ କହିଲେ, ନାଇଁ ନାଇଁ, ଆଉ ଜଣକୁ ପାଲଟା ପଡିଲା।
କିଏ ସେ?
ସିଏ କିଏ ସେ? ନା ଶୁଣି ବଳରାମ ବୋଇଲେ, କର୍ଣ୍ଣ ଲାଖ ବିନ୍ଧିବ ମୋ କର୍ଣ୍ଣ। ଆଉ କନ୍ୟାକୁ ନେଇଣ ମୈତ୍ର ଦୁର୍ଯ୍ୟୋଧନକୁ ଦେବ। କନ୍ୟାକୁ ନେଇଣ ମୈତ୍ର ଦୁର୍ଯ୍ୟୋଧନକୁ ଦେବ। ସେଇଆକୁ ପାଲୁଟା ପଡିଗଲା। କର୍ଣ୍ଣ ଏ ଲାଖ ଟିକେ ପିନ୍ଧିବ, ହେଲେ କନ୍ୟାଟାକୁ ନେଇକି ତା ମୈତ୍ର ଦୁର୍ଯ୍ୟୋଧନକୁ ଦେଇଦବ। ବଳରାମ ଯେତେବେଳେ ଏ କଥାଟା କହିଦେଲେ, କୃଷ୍ଣକୁ କାହିଁକି ଟିକେ ଅଡୁଆ ଲାଗିଲା।
ଲାଗିଲା।
କୃଷ୍ଣ ବିଚାର କଲେ, କିରେ କର୍ଣ୍ଣ ଯଦି ଲାଖୁଟାକୁ ପିନ୍ଧି ଦବ, ନନା ତ କହିଲେ ନା। କୃଷ୍ଣ କହିଲେ, ଏଠି ମୂଳୁ କଥାରେ ଅଛି, ମୂଳୁ ମାରିଲେ
ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କରି।
ଶୁଣି ଭଗବାନ ସୁଦର୍ଶନ ମନରେ ଧ୍ୟାଇ ରେ। ରାଧା ଚକ୍ର ତଳେ ଅଦୃଶ୍ୟ ଭାବେ। କୃଷ୍ଣ କହିଲେ, କାରେ ମୋ ସଖା କଣ ନିରାଶରେ ଫେରିଯିବେ? ସୁଦର୍ଶନକୁ ଚିନ୍ତା କଲେ, ସମସ୍ତଙ୍କର ଲକ୍ଷ୍ୟ ଉହାଡ଼ରେ। ଚକ୍ରଙ୍କୁ ଦେଖୁଛନ୍ତି ଭଗବାନ, ଭଗବାନଙ୍କୁ ଦେଖୁଛନ୍ତି ଚକ୍ର ନାରାୟଣ। କୃଷ୍ଣ ନିର୍ଦ୍ଦେଶ ଦେଲେ, କହିଲେ, ସୁଦର୍ଶନ, ଏ ଯୋଉ ରାଧା ଚକ୍ର, ତା ତଳେ ତମେ ବୁଲ।
ବୁଲ।
ଚକ୍ର କହିଲେ, ପ୍ରଭୁ କଣ କରିବି? କହିଲା, କର୍ଣ୍ଣ ଆଦି ଲାଖ ବିନ୍ଧିଲେ ତାକୁ ତୁ ଛାଡ଼ି ନ ଦେବୁ। ମୋ ଅର୍ଜୁନ ବିନ୍ଧିଲା ବେଳକୁ ତୁହି ବାହୁଡ଼ି ଯିବୁ। ଅର୍ଜୁନ ବିନ୍ଧିଲା ବେଳକୁ ତୁହି ବାହୁଡ଼ି ଯିବୁ। ଅର୍ଜୁନ ବିନ୍ଧିଲା ବେଳକୁ ତୁହି ବାହୁଡ଼ି ଯିବୁ। ଅର୍ଜୁନ ବିନ୍ଧିଲା ବେଳକୁ ଚକ୍ର ନାରାୟଣ ମାଡ଼ ହେଇଗଲ, ଛାଡ଼ ସେ କଥା କହୁନି, ଏଇଠି କୃଷ୍ଣ କହିଦେଲେ। କୃଷ୍ଣ କହିଲେ, ହେ ଯୁଧିଷ୍ଠିର, ଯୋଉଦିନ ତୁମେ ଦ୍ରୌପଦୀଙ୍କି ପ୍ରାପ୍ତି ହେଇ ଆସିଲ, ମା କୁନ୍ତି ପଚାରିଲା, କହିଲା, ଯୁଧିଷ୍ଠିର, ଆନନ୍ଦର ଅଭିପ୍ରାୟ କଣ? ତମେ ତ ରାଜା ଝିଅଟାକୁ ନେଲ, ମା ପଚାରିଲା ଫଳୁଟା ବୋଲି ହେ କହିଥିଲ ଯୁଧିଷ୍ଠିର। ସମଦର୍ଶୀ ତାର ବୈଜୟନ୍ତୀ କେତନ ଉଡ଼ାଇ ଦେଲା ସତ୍ୱର। ତେମେ ତ ରାଜା ଝିଅଟାକୁ ଜିତିକି ନେଲ, ମା ପଚାରିଲା ବେଳକୁ ତାକୁ ଫଳୁଟା ବୋଲି କହିଲ। କୋଉ ମାର ପାଞ୍ଚଟା ପିଲା ଗୋଟାଏ ଫଳକୁ ସେ କଣ କଲେ?
ବାଣ୍ଟି ଖାଇଦିଅ କହିବେ, ବାଣ୍ଟି ଖା ପିଲା ସବୁ କଣ?
ମିଛ କହିଲ ଯୁଧିଷ୍ଠିର, ନିନ୍ଦା ମା ଯେ କୁନ୍ତି ପାଇଲା। ତୁମ ଲାଗି ସିନା ଦ୍ରୌପଦୀ ବାରେ ପାଞ୍ଚ ଭାଗ କରାଗଲା। ଏକଥା ଶୁଣି ବାରେ ଯୁଧିଷ୍ଠିର ମନେ କରିଲେ ବିଚାର। ଏଇ ପ୍ରତିଶ୍ରୁତି କହିବା ପାଇଁ କି ମନରେ ଥିଲା। ବାରେ କହିଲେ ବୁଝାଇ ଶୁଣନ୍ତୁ ହେ ନାରାୟଣ। ସେଇ ଦିନର ଯେ ଗୋଟିଏ ଘଟଣା ଲୁଚାଇଥିଲି ବହନ, ତାକୁ କହିବା ମାତ୍ରକେ ଛିଡ଼ିଥିବା ଆମ୍ବ ତିନି ହାତ ଉଠିଗଲା। ଗୁଣ ବିଶାରଦ ଧୀମନ୍ତ ମଣ୍ଡଳୀ ନ୍ୟାୟ ଶୁଣୁଥିବେ ଭଲା। ଯୁଧିଷ୍ଠିରଙ୍କର ଜୀବନର କିଛି ଚାରିତ୍ରିକ ତ୍ରୁଟି ଯାହା ଥିଲା ଗୋଟିଏ ମିଥ୍ୟା, ଏଇ ଦୋଷ ସେ ଲୁଚେଇ ରଖିଥିଲେ। ସତ କଥା ଯେତେବେଳେ କହିଲେ, ଭଗବାନଙ୍କ ମାୟା, ଆମ୍ବଟା ଅଚାନକ ଭୂପତିତ ହେଇଥିଲା, ଭୂମି ଉପରୁ ତିନି ହାତ ଉଠିଲା, ଆଉ ଉର୍ଦ୍ଧ୍ୱଗାମୀ ହେଲା ନାହିଁ କି ନିମ୍ନଗାମୀ ହେଲାନି।
ଉପରକୁ ଗଲାନି କି ତଳକୁ ଆସିଲାନି।
କୃଷ୍ଣ କହିଲେ, ଭୀମ, ତମମାନଙ୍କ ସଂଖ୍ୟା ହଉଛି 6 ଜଣ ପାଣ୍ଡବ, ପାଞ୍ଚ ଭାଇ, ଦ୍ରୌପଦୀ ଜଣେ।
ଭାଇ। ସଖା।
ଜଣେ କହିଲେ ଯଦି ଆମ୍ବଟା ତିନି ହାତ ବାଟ ଉଠୁଛି, ତାହେଲେ 6 ଜଣ ଅତଏବ 18 ହାତ ବାଟ ଉଚ୍ଚରେ ଆମ୍ବଟା ଅଛି। ଦାସିଆ, ମୁଁ କଣ ଏ ଶାରଳା ଦାସ ମହାଭାରତ ନା କୃଷ୍ଣ ସିଂହ ଦାସ ମହାଭାରତ କରୁଛି? ମୁଁ ଗୋଟେ ଉପନ୍ୟାସ ଆଣିଛି, ଯାଜ୍ଞସେନୀରେ ଯେ ପ୍ରତିଭା ରାୟଙ୍କ ଯାହା ବାରେ ତଲିଖନ। ଗୁଣ ବିଶାରଦ ଧୀମନ୍ତ ମଣ୍ଡଳୀ ଶୁଣୁଥିବେ ଡେରି କର୍ଣ୍ଣ। ଆମ୍ବଟା ତିନି ହାତ ବାଟ ଉର୍ଦ୍ଧ୍ୱଗାମୀ ହେଇଛି। କୃଷ୍ଣ ଜଣେଇ ଦେଲେ, କହିଲେ, ଭୀମ, ସନ୍ଧ୍ୟା ହେଇଯିବ, ତୁ କୋଉ କଥା ଲୁଚେଇକି ମନରେ ରଖିଛୁ କହିଦିଏ।
ସଖା।
କହିଲା, ଏ କଥା ଶୁଣିଣ ବୃକୋଦର, କହିଲା ଶୁଣ ହେ ମୋର ବୀର। ଆଉ ଯେତେ ଖାଇଲେ ମୋ ପେଟ ନ ପୂରଇ, ଆଉ ମାଙ୍କୁ ଦେଖିଲେ ହିଂସା ମୋର ଆହେ ନାରାୟଣ। ସତ୍ୟ ସତ୍ୟ ଏହା ମୋ ବଚନ ଆହେ। ଭୀମ ହାତ ଯୋଡ଼ିଲା, କହିଲା, ଦୟାମୟ, ମୋ ଜୀବନରେ କିଛି ଅବୟାସ ନା ନଥିଲା।
ଅଛି।
କଣ ସେ ଅବଶୋଷ ଟିକିକ?
କଣ?
ନା ଶୃଙ୍ଗାର ଭୋଜନେ ମୋର ମନ ଆହେ।
ଆରେ ଶୃଙ୍ଗାର ଭୋଜନେ ମୋର
ଆହେ ଭୀମ କହିଲା, ପ୍ରଭୁ, ମୋ ଜୀବନରେ ଗୋଟିଏ ଅବଶୋଷ। କଣ?
କଣ?
ନା ଶୃଙ୍ଗାର ଭୋଜନ ବିନା ଭୀମ ନ ଜାଣଇ ଆନ।
ଦେଖିଲେ ରାଗ ଜନ୍ମେ ଦେବ। ଭୀମ କହିଲେ, ଦୟାମୟ, ମୋର ଯାହା ଖାଦ୍ୟ ଉପରେ ଆଶା ଥାଏ, ମୋ ଭାଇମାନେ ସେଥିରୁ କେତେକାଂଶ ଗ୍ରହଣ କରିବା ଦ୍ୱାରା ମୋ ମନରେ ତାଙ୍କ ପ୍ରତି ସଦଭାବ ଜାଗ୍ରତ ହୁଏ ନା। ଶୃଙ୍ଗାର ଭୋଜନେ ମୋର ମନ। ଭୀମ ଚାହେଁ ଏକା ଶୃଙ୍ଗାର ଏବଂ ଭୋଜନ। ଏଇ ଅବଶୋଷ କାହା ଆଗେ ପ୍ରଭୁ ନ ପାରେ ପରା ମୁଁ କହି। ଏହା ବ୍ୟତୀତରେ ପ୍ରଭୁ ମୋ ମନରେ କିଛି ମୁଁ ଲୁଚାଇ ନାହିଁ। ଭୀମ କହିଲା, ପ୍ରଭୁ, ମୁଁ ଏଇ ଗୋଟିଏ କଥା କାହା ଆଗରେ କହିପାରେ ନା। ମୋର ପାଣ୍ଡବ ମାନ ଭାଇମାନଙ୍କ ପ୍ରତି ମନୋବୃତ୍ତି ଏଇଆ। 3 ହାତ ଆମ୍ଭ ଏବେ 6 ହାତ ହେଲା। କହିବାରେ ଅର୍ଜୁନର ପାଳି ପଡ଼ିଗଲା। ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ତମ ପାଳି ପଡ଼ିଲା, ତମେ କୋଉ କଥା ଲୁଚେଇକି ରଖ। ଅର୍ଜୁନ କହିଲେ, ପ୍ରିୟମେ ବାସୁଦେବ
ଦେବା।
ଅଜଗର।
ଏଇ ଅର୍ଜୁନ
ଶିବଙ୍କର ଧନୁର ନାଁ ହଉଛି ପିନାକ।